ଆପଣମାନକେ ମେନ୍ ଜିନିଷ ସେମାନେ ଫାର୍ଷ୍ଟ ସଂସାର ପ୍ରତି, ସଂସାରର ବ୍ଲେସିଂ ପ୍ରତି ଆପଣମାନକେ ଫେରି ଦେବେ। ସେଟା ହଉଛି ଭଣ୍ଡ ଶିକ୍ଷକମାନେ। ପ୍ରଭୁଠାରେ ଆସ, ତମକେ ଏଇଟା ମିଲବା, ପ୍ରଭୁଠାରେ ଆସ, ତମକେ ଧନ ମିଲବା, ପ୍ରଭୁଠାରେ ଆସ, ତମକେ ଗାଡ଼ି ମିଲବା, ପ୍ରଭୁଠାରେ ଆସ, ତମକେ ଘର ମିଲବା। ଏଇ ପ୍ରକାର ବିଷୟ ଗୁଡ଼ିଏ କହିକିନା ଆପଣମାନକେ ସତ୍ୟ ବିଷୟ ଠାରୁ ଆପଣମାନକେ ଫେରି ଦେବେ ସେମାନେ। ସେଥିଲାଗି ଯୀଶୁ କହିଲେ, ସେ ସମୟରେ ଭଣ୍ଡ ଶିକ୍ଷକମାନେ, ଭଣ୍ଡ ଭାଇମାନେ ଏହିପରି ଉଠିବେ, ଅଦ୍ଭୁତ କର୍ମମାନେ କରିବେ, ହୋଇପାରେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ ବୋଲି। ପ୍ରଭୁ ମୋତେ ଗୋଟେ ବାକ୍ୟ ଦେଖେଇଲେ, ସେଟା ହଉଛି ଭଣ୍ଡ ଶିକ୍ଷକମାନଙ୍କ ଠାରୁ ଆମେ କେନ୍ତା ଦୂର ରହିମୁ ଆର୍ କେନ୍ତି କରି ସେମାନକେ ଚିହ୍ନମୁ। ଶାନ୍ତ ହେଇଯାଇସନ୍। ବାଇବେଲରେ ପ୍ରଭୁ କହିଲେ, ମୋର ଆସିବା ପୂର୍ବରୁ ଭଣ୍ଡ ଶିକ୍ଷକମାନେ ତମର ସାମ୍ନାରେ ଆସିବେ, ତମର ଫ୍ରଣ୍ଟରେ ଆସିବେ, ତମମାନକେ ଏମିତି କରିଦେବେ, ତମମାନେ ଭ୍ରାନ୍ତ ହେଇଯିବ। ଆଉ ଯୀଶୁ ଆସିବା ପୂର୍ବରୁ ଏଇଟା ଆମର ମଣ୍ଡଳୀରେ, ଆମର ଏଇ ସଂସାରରେ ନିଶ୍ଚିତ ଭାବରେ ଘଟବା। ଭଣ୍ଡ ଶିକ୍ଷକମାନେ କାଣା ହେବେ, ଏ ଠିଆ ହେବେ ଏଇରେ। ଆମେ ସମସ୍ତେ ଜାଣିଛୁ, ଆଉ ବାଇବେଲ ବି ସେଇ ପ୍ରକାର ଯୀଶୁ ଆମକେ ଷ୍ଟେଟମେଣ୍ଟ ଦେଇକିନା ଯାଇଛନ୍, ଏଇଟା ନିଶ୍ଚିତ ଭାବରେ ହେବା। ତ ଆମେ କେମିତି କରି ତାଙ୍କେ ଚିହ୍ନମୁ ସେ ବିଷୟରେ ମୁଇଁ କହିବି କିଛି। ବେଲେ ତାଙ୍କର କଥାବାର୍ତ୍ତା, ତାଙ୍କର କେମିତି ଚରିତ୍ର ଥିବା, ସେମାନେ ଆକ୍ଚୁଆଲି ତମ ନିକଟରେ ଆସିକରି କାଣା ଶିକ୍ଷା ଦେବେ ସେଟା ବି ମୁଇଁ କହିଦେବି। କେମିତି ଆମେ ତାଙ୍କେ ଜାଣିପାରିବୁ ସେ ବିଷୟ ମୁଇଁ କହିଦେବି। ଆକ୍ଚୁଆଲି ଏଇ ଦିନମାନରେ ଆପଣମାନେ ଆଲର୍ଟରେ ରହିବାର ଦରକାର କି ଏଇ ଦିନମାନଙ୍କରେ ସେମିତି ଗ୍ୟାରେଣ୍ଟି ହେବା। ତ ସେଥିଲାଗି ଆମେ ଶିଖିବୁ ଆଜି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ବିଷୟ କହିଲେ, ତାର ପଢ଼ବା ଆମେ ମାଥିଉ ଲିଖିତ ସୁସମାଚାର 7:15 ଆଉ 16ରେ ପ୍ରଭୁ ଯୀଶୁ କହିଲେ, ଥରେ ପଢ଼, ଫାଷ୍ଟରୁ ପଢ଼।
ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ।
ସାବଧାନ ହୋଇଥାଅ।
ସେମାନେ ମେଣ୍ଢା ବେଶରେ
ଓକେ, ବାଇବଲ କାଣା କହୁଛି? ମେଣ୍ଢା ବେଶରେ
ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ।
ହିଂସ୍ରକ ବାଘ। ଶୁଣନ୍ ମତେ, ବାଇବଲ କାଣା କହୁଛି ଆମେ ଦେଖବା। ଭଣ୍ଡ କାଣା ଲେଖା ଅଛି? ଭାବବାଦୀ କେ ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ, ସାବଧାନ, ସାବଧାନ ବୋଲେ ବୁଝୁଛ ତ? ଅଲର୍ଟ ରହିବା ଲାଗି ବାଇବଲ କହୁଛେ। ସେମାନେ ମେଣ୍ଢା ବେଶରେ ଏବେ ତମର ସହିତ କେମିତି କରି ସେମାନେ ଜଏଣ୍ଟ ରହିବେ? ମିଠା କଥାରେ ସେମାନେ ଜଏଣ୍ଟ କରିବେ, ତମକେ ଏମିତି କରବେ ପୁରା ଆକ୍ଚୁଆଲି ବ୍ୟକ୍ତି ସ୍ୱର୍ଗରୁ ଓହ୍ଲେଇ ଆସିଛି ଆରୁ ତାର ପୁରା କିଏ ନେଇ ତମର ମାଇଣ୍ଡରେ ସେଟା ସେଠି ଯିବା। ବାଇବଲ କହୁଛେ ସେମାନେ ମେଣ୍ଢା ବେଶରେ ଆସିବେ ବେଲେ ତମକେ ତାଙ୍କ ଦ୍ୱାରା ଏମିତି ଲାଗବା କି ଇ ରାଇଟ୍ରେ ଅଛେ ପରି ଲାଗବା। ଆଉ ବାଇବଲ କହୁଛି ମାନେ ହିଂସକ ଥିବେ। ଏମାନକେ ଆମେ କେନ୍ତା ଚିହ୍ନମୁ ସେ ବିଷୟରେ ମୁଇଁ ଯାଉଛେ, ଏବେ ଆମେ ପଢ଼ବୁ। ହିଂସ୍ରକ ଥିବେ, ଆପଣମାନକେ ପୁରା ଭ୍ରାନ୍ତ କରିଦେବେ ସେମାନେ। ପୁରା ମେଣ୍ଢା ବେଶରେ ଆସିବେ, ତମେ ଜାଣି ନେଇ ପାର ତାଙ୍କେ। କିନ୍ତୁ ବାଇବଲ କହୁଛେ, ଯୀଶୁ କହୁଛନ୍, ତାଙ୍କେ ଆମେ ଜାଣିପାରିବୁ କିଛି ତାଙ୍କର ଆଉଟ୍ ନେଚର ଦ୍ୱାରା। ତଲେ ଲେଖ, ତଲେ ପଢ଼, 16 ପଦରେ ଲେଖା ଅଛି।
ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ।
ସେମାନଙ୍କ ଫଳରେ ତୁମେମାନେ ସେମାନଙ୍କୁ ଚିହ୍ନିବ। ଓକେ, ହାଲେଲୁୟା। ଏବେ ଦେଖ, ଯୀଶୁ ଖ୍ରୀଷ୍ଟ କହୁଛନ୍ ତାଙ୍କର ଫଳରେ ତମମାନେ ଚିହ୍ନିବ, ତାଙ୍କର କଥାବାର୍ତ୍ତାରେ ତମମାନେ ଚିହ୍ନିବ, ତାଙ୍କର ନେଚରରେ ତମମାନେ ଚିହ୍ନିବ। ଗୋଟେ ଶିକ୍ଷା ମୁଁ ଏନ୍ତା ଶୁଣୁଥିଲି କି ସେ କହିଲା ପରଭାଷା ଯିଏ ନେଇ କୁହେ ସେ ସ୍ୱର୍ଗ ନେଇଯାଏ ବୋଲି। ଆକ୍ଚୁଆଲି ବାଇବଲ କହୁଛେ ପରଭାଷା ଗୋଟେ ଦାନ ହେ, ବୋଲ ତ ଗୋଟେ ଦାନ ହେ। ଏବେ କିଛି ଲୋକ ପରଭାଷା ନେଇ କହିପାରବା, କିଏ କିଏ କହିପାରୁଛ ମୋତେ ଜଣା ନାହିଁ, ତମମାନଙ୍କର ଭିତରେ କିଏ ପରଭାଷା କହୁଛେ କେନ୍ତା ଜଣା ନାହିଁ। ପରଭାଷା ଗୋଟେ ଦାନ ହେ, ସେଟାର ସାଙ୍ଗେ ମତଲବ ନେଇ ଯେ ତମେ ପରଭାଷା କହିଲେ ଆଖା ବଡ଼ ଲୋକ। କିଛି ଲୋକ ପରଭାଷାକେ ଭାବୁଛନ୍ ପରଭାଷା କହିଲେ ଆଖା ସବୁ ଥିବା। ଆକ୍ଚୁଆଲି ମୋର ଏନ୍ତା ଥିଲା, କିନ୍ତୁ ମୁଇଁ ସତ୍ୟକେ ମୁଇଁ ଜାଣିଲି। ଆପଣମାନେ ସତ୍ୟକେ ଜାଣିଲେ ଆପଣମାନେ ମୁକ୍ତ ହେବେ। ସେ ପରଭାଷା କହିଲେ କହିବାଟା ମୁଇଁ ମନା ନାଇଁ କରବାର୍, କିନ୍ତୁ ଆପଣମାନକେ ପର୍ସନାଲ କହିବାର ଅଛି। ଭିତରେ ପ୍ରଭୁ ସହିତ ଆପଣମାନେ କଥା ହେଇକିନା ଗୋଟେ ବ୍ୟକ୍ତିଗତ ପ୍ରାର୍ଥନା କରୁଛନ୍ତି, ସେ ପ୍ରକାର ଟିଚିଂ ଆସିଯାଇଥିଲା। ତାପରେ ଯେତେବେଳେ ମୁଇଁ ବିଶ୍ୱକେ ଶୁଣିଲି, ମୁଇଁ ଭୋକ ହେଇଗଲି, ଏଇଟା କାଣା ଟିଚିଂ ଏଇଟା? ତ ପରଭାଷା ଗୋଟେ ଦାନ ହେ ଆପଣମାନଙ୍କ ଲାଗି। ପ୍ରଭୁ କିଛି ଲୋକକେ ଦାନ ଦେଇଛନ୍, କିଛି ଲୋକ ଆଜି ପର୍ଯ୍ୟନ୍ତ ବି ନେଇ କହିପାରନ୍, ପୁରୁଣା ବିଶ୍ୱାସୀ ମାନେ ନେଇ କହିପାରନ୍। ସେର ତମେ ନିରାଶ ନେଇ ହୋ କାର ଶିକ୍ଷା ଶୁଣିକରି, ବାह ମୁଇଁ ତ ପରଭାଷା ନେଇ କହିବାର, ମୁଇଁ ସ୍ୱର୍ଗ ଯିବି କେନ୍ତା? ଏଇଟା କିଛି ରିଲେଟିଭ ନେଇ ନା ସ୍ୱର୍ଗ ସାଙ୍ଗେ। ପରଭାଷା କହିକିନା 5-6 ବୋତଲ ମଦ ପିଉଥିବ ବୋଲେ ତମକେ ପ୍ରଭୁ କାଣା କରବେ ସେରେ? ପରଭାଷା କହିକିନା ତମେ ଯଦି ଅନ୍ୟ କାମ କରୁଛ ବୋଲେ ବାଇବଲ କହୁଛେ ତମେ ଈଶ୍ୱରଙ୍କ ବାକ୍ୟରେ ପରିପକ୍ୱତା ତମେ ହେବାର ଅଛି। ଏଇ ପ୍ରକାର ଟିଚିଂ ଆସିଯାଇଥିଲା ଆମମାନଙ୍କର ମଣ୍ଡଳୀ ମଧ୍ୟରେ। ଆଉ ସେ ସମୟରେ ମୁଁ ଏ ବିଷୟକେ ଶୁଣିଲି ଆର୍ ମୋତେ ବେଶୀ ଦୁଃଖ ଲାଗଲା। ଦେନ୍ ପ୍ରଭୁକେ ଧନ୍ୟବାଦ କି ମୁଇଁ ସେ ଲୋକକେ ଆମର ମଣ୍ଡଳୀରୁ, ଆମର ଜାଗାରୁ ମୁଇଁ କିଛି ବି ନାଇଁ କହି, ମୁଇଁ ତାକେ କିଛି ଫୋନ୍ ବି ନାଇଁ କରି, କିନ୍ତୁ ସେ ନିଜେ ନିଜେ ଘୁଚିଗଲା। ପ୍ରଭୁକେ ମୁଇଁ ଧନ୍ୟବାଦ ଦଉଛି। ଏଇ ପ୍ରକାର ଟିଚିଂ ଗୁଡ଼ାକ ଏବେ ଆସିଗଲା। ଆପଣମାନେ ସାବଧାନ ହେବାର ଯେ ତାଙ୍କର ଶିକ୍ଷାରେ ଆମେ ଧରିଦେବୁ ଯେ ସେମାନେ କେନ୍ତା ଶିକ୍ଷା ଦଉଛନ୍ତି। କିଛି ଲୋକମାନେ ପଇସାର ଶିକ୍ଷା ଆପଣଙ୍କ ଠାରୁ ଆଣିବେ। ଜାଣିଛ ତ, ମେନ୍ ଭଣ୍ଡ ଶିକ୍ଷକ ମାନଙ୍କର କେନ୍ଟା ମେନ୍ ଜିନିଷ, ଆପଣମାନକେ ଯୀଶୁ ଖ୍ରୀଷ୍ଟର ମିରାକଲ ପ୍ରତି ଆପଣମାନକେ ଫେରିଦେବେ। ଯେନ୍ଟା ଯୀଶୁର ସ୍ୱଭାବ ସେଟା ଆପଣମାନକେ ନେଇ ଦେଖାଉନ୍, କିନ୍ତୁ ଦେଖ ଯୀଶୁ କେନ୍ତା କଲେ, ଯୀଶୁ ଏଇ ପ୍ରକାର ମିରାକଲ କଲେ, ଏଇ ପ୍ରକାର ଆଶ୍ଚର୍ଯ୍ୟ କର୍ମ କଲେ। ଯେତେ ତମେ ତାର ଯୀଶୁର ଆଶ୍ଚର୍ଯ୍ୟର ପଛେ ଚାଲବେ, ଆପଣମାନେ ନମ୍ର ନାଇଁ ହେଇପାର। ଯୀଶୁର ସ୍ୱଭାବରେ ଆମମାନକେ ପଛେ ଚାଲବାର ଅଛି। ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବ କେନ୍, ତାଙ୍କର ଚରିତ୍ର, ତାଙ୍କର କେନ୍ ପ୍ରକାର, ଆପଣମାନକେ ମେନ୍ ଜିନିଷ ସେମାନେ ଫାର୍ଷ୍ଟ ସଂସାର ପ୍ରତି, ସଂସାରର ବ୍ଲେସିଂ ପ୍ରତି ଆପଣମାନକେ ଫେରି ଦେବେ। ସେଟା ହଉଛି ଭଣ୍ଡ ଶିକ୍ଷକମାନେ। ପ୍ରଭୁଠାରେ ଆସ, ତମକେ ଏଇଟା ମିଲବା, ପ୍ରଭୁଠାରେ ଆସ, ତମକେ ଧନ ମିଲବା, ପ୍ରଭୁଠାରେ ଆସ, ତମକେ ଗାଡ଼ି ମିଲବା, ପ୍ରଭୁଠାରେ ଆସ, ତମକେ ଘର ମିଲବା। କେନରେ ଲେଖା ଅଛି? ଏଇ ପ୍ରକାର ବିଷୟ ଗୁଡ଼ିଏ କହିକିନା ଆପଣମାନକେ ସତ୍ୟ ବିଷୟ ଠାରୁ ଆପଣମାନକେ ଫେରିଦେବେ ସେମାନେ। ସେଥିଲାଗି ଯୀଶୁ କହିଲେ, ସେ ସମୟରେ ଭଣ୍ଡ ଶିକ୍ଷକମାନେ, ଭଣ୍ଡ ଭାଇମାନେ ଏହିପରି ଉଠିବେ, ଅଦ୍ଭୁତ କର୍ମମାନେ କରିବେ, ହୋଇପାରେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ଆପଣମାନେ ଜାଣିଛ ତ, ଆବାହନ ଲୋକମାନେ ଭ୍ରାନ୍ତ ହେଇଯିବେ। ତାଙ୍କର କଥା ଆମମାନକେ କାଣା ଲାଗ୍ବା କି ଏଟା ସତ୍ୟ ପରି ଲାଗ୍ବା, କିନ୍ତୁ ସେଟା ସତ୍ୟ ନାଇଁ ଥାଏ। ବୁଝିଲ ତ? ଯୀଶୁ ଖ୍ରୀଷ୍ଟ ବାଇବଲରେ ଏଇ ପ୍ରକାର ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ନିକୋଲିୟତ ମାନଙ୍କର ଶିକ୍ଷାକେ ବେଶୀ ଘୃଣା କରୁଥିଲେ, କାଁଯେ କି ତାଙ୍କର ଶିକ୍ଷା ମନୁଷ୍ୟ ପରମ୍ପରାଗତ ଶିକ୍ଷା ଥିଲା। ତମମାନେ ଇଟା କର, ତମମାନେ ସେଟା କର, ତମମାନେ ସେଟା କଲେ ତମେ ଶୁଚି ହେବ, ତମମାନେ ସେଟା କଲେ ଆଶୀର୍ବାଦ ପାଇବ, ମନୁଷ୍ୟ ପରମ୍ପରାଗତ ଶିକ୍ଷା ଦଉଥିଲେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ତାଙ୍କେ ଡାଇରେକ୍ଟଲି ଯିହୁଦୀ ମାନକେ ରାଗ ହେଇକିନା କହିଥିଲେ, କାହିଁକି ସେମାନେ ସତ୍ୟ ବିଷୟକେ ଆବଦ୍ଧ କରିକିନା ମନୁଷ୍ୟର ବିଷୟକେ ସେମାନେ ପ୍ରକାଶ କରିଥିଲେ। ସେଇ ପ୍ରକାର ହେବା ତାଙ୍କେ ତାଙ୍କର ଦ୍ୱାରା ତମମାନେ ଚିହ୍ନିବ। ଆସିବେ ତମର ଭିତରେ କହିବେ ତମକେ ପଇସା ମିଲବା, ତମକେ ଏଇଟା ମିଲବା, ତମେ ସେ ବାଟେ ଯ, ସେ ବାଟେ ଆସ। ମୁଁ ଗୋଟେ ବିଷୟ କହୁଛେ, ଗୋଟେ ସତ୍ୟ ଶିକ୍ଷକ କେବେ ବି ପଇସା ଟପିକ୍ ଆପଣଙ୍କ ଠାରେ କେବେ ବି ନେଇ ପକାଏ। ତାର ଗୋଟେ ରିଜନ୍, ଆପଣମାନକେ ଯୀଶୁର ପଛରେ ଚାଲବା ଲାଗି ଆପଣମାନକେ ରାସ୍ତା ଦେଖେଇବା, କେନ୍ତା ଆମେ ନମ୍ର ହେବାର ଅଛି, କେନ୍ତା ଆମେ ଗୋଟେ ବିଷୟକେ ଧୈର୍ଯ୍ୟ ଧରି ରହିବାର ଅଛି, କେମିତି ଆମେ ବିଶ୍ୱାସରେ ବଢ଼ବାର ଅଛି, କେନ୍ତା ଆମେ ବାକ୍ୟର ଅଧୀନରେ ଚାଲବାର ଅଛି। ଏହି ବିଷୟ ଗୁଡ଼ିକ ଆପଣମାନକେ ଶିକ୍ଷା ଦେବେ ସେମାନେ। କିଛି ବିଷୟ ଶିକ୍ଷା ନାଇଁ ତ ଏଇ ବିଷୟକେ ଆପଣମାନେ ଇମ୍ପ୍ରୁଭମେଣ୍ଟ, ଏଇ ଦିନମାନଙ୍କର ପ୍ରସ୍ତୁତ ଜୀବନ କରବା ଲାଗି ଆପଣମାନକେ ଶିକ୍ଷା ଦେବେ। ସେ ପ୍ରକାର ପ୍ରଚାରକର ପଛରେ ଆପଣମାନେ ଚାଲନ୍ତୁ। ଜାଣିଛ ତ, ଥରେ ଆମେ ଭୁଲରେ ପଡ଼ିଗଲୁ, ଆମମାନକେ ସିଧା କରବାଟା ବେଶୀ କଷ୍ଟ। ସେଥିପାଇଁ ଯୀଶୁ ଫାଷ୍ଟରେ କହିଲେ, ମାଥିଉ ଲିଖିତ 24ର ଫାଷ୍ଟରେ କହିଲେ, ସାବଧାନ, ଭ୍ରାନ୍ତ ନ ହୁଅ। ଏଇ ପ୍ରକାର ଶିକ୍ଷା ସେମାନେ। ସେଥିଲାଗି ଯୀଶୁ କହିଲେ, ତାଙ୍କର ଫଳରେ ତମମାନେ ଚିହ୍ନିବ। ସେମାନେ ନିଜେ କହିବେ ତମମାନେ ଏଇଟା କର, କିନ୍ତୁ ତାଙ୍କର ଭିତରେ ସେଟା ପାଳନ ନେଇଥାଏ। ତାଙ୍କର ଫଳରେ ତମମାନେ ଚିହ୍ନିବ। ଦେନ୍ ପ୍ରଥମ କରିନ୍ଥୀୟ, ସରି, ଦ୍ୱିତୀୟ କରିନ୍ଥୀୟ 11ର 3 ପଦରେ ଏଇ ପ୍ରକାର ପାଉଲ ଲେଖୁଛେ,
କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲାଇଲା, ସେହିପରି କାଲେ ତୁମ୍ଭମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ
ସରଳତା ଓ
ପବିତ୍ରତାରୁ ଭ୍ରଷ୍ଟ ହୁଏ।
ଭ୍ରଷ୍ଟ ହୁଏ।
ମୋହର ଏହି ଭୟ ହେଉଅଛି।
ଭୟ ହେଉଅଛି। Okay, hallelujah.
Hallelujah.
ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀରେ ଭଣ୍ଡ ଶିକ୍ଷକମାନେ ଉଠି ଯାଇଥିଲେ, ଆଉ ସେଥିପାଇଁ ବିଶ୍ୱାସୀମାନକେ ଏଇ ଶିକ୍ଷା ଦଉଛେ କି ମୋର ମନ ଡର ଲାଗୁଛି କି ତମମାନେ ହାୱାକେ ଯେନ୍ ପ୍ରକାର ସର୍ପ ଭୁଲାଇଲା, ତମମାନଙ୍କର ମନକେ ସେମାନେ ସେ ପ୍ରକାର ନେଇ ଭୁଲାନ୍ତୁ। ଓକେ, ଶୁଣୁଛ ତ ମୋର କଥା? ଇରେ ଏଇଟା ଭଣ୍ଡ ଶିକ୍ଷକ ମାନଙ୍କର ଲାଗି ପାଉଲ ଲେଖିଛେ, ହାବାକେ କେନ୍ତା ଶୈତାନ ପାପରେ ପକେଇଲା କି ସେ କେମିତି ପକେଇଲା, ଭୁଲେଇଲା ହାବାକେ। ହାବାକେ ଏମିତି ଆସିକିନା କଥାରେ ମତେଇ ଦେଲା କି ହାବା ସେ ମିଥ୍ୟା ଜିନିଷ କି ଆଖା ସେ କାଣା କଲା, ହୋଲ୍ଡ କରଲା। ଯେନ୍ଟା ପରମେଶ୍ୱର ସତ୍ୟ ବାକ୍ୟ ଥିଲା ସେଟାକେ ନେଇ ଧରେ, କିନ୍ତୁ ସର୍ପ ଯେନ୍ଟାକେ ମିଥ୍ୟା କହିଲା ସେଟାକେ ସେ ହୋଲ୍ଡ କଲା, ଧରଲା ଆର୍ ତାକେ ଭୁଲେଇ ଦେଲା ବୋଲି ବାଇବଲ କହୁଛି। ସେଥିପାଇଁ ପାଉଲ ଏଇ ଜାଗାରେ କହୁଛେ, ମୋର ମନ ଡର ଲାଗୁଛେ, ତମମାନଙ୍କର ମନଟା କାଣା ନାଇଁ ହଉ, ଖ୍ରୀଷ୍ଟଙ୍କ ପ୍ରତି ସରଳ ସିଧା ଥିବା ମନ, ଟେଡ଼ା ନାଇଁ ହେଇଯାଉ, ପବିତ୍ର ଥିବାଟା ସେଟା ଭ୍ରଷ୍ଟ ନାଇଁ ହେଇଯାଉ। କିଛି ଲୋକମାନେ ଆସୁଛନ୍, ହଁ ମଦ ପିଇପାର, ତମମାନକେ ଆଲାଉ ଅଛେ, ମଦ ବି ଆଲାଉ ଅଛି, ଖ୍ରୀଷ୍ଟିଆନ ମାନେ ମଦ ପିଇପାର, କିନ୍ତୁ ବାଇବଲରେ ଏଇ ବିଷୟ ବି ଲେଖା ଅଛି, ମଦ ପିଇବା ଲୋକମାନେ ନର୍କରେ ବି ଯିବେ ବୋଲି। ହଁ, ସେଟା କାଁ ଯେ ଲେଖା ଅଛି ମଦ ପିଇବ ବୋଲି ଯଦି କହୁଛେ ବାଇବଲ ବୋଲେ, ସେଟା କାଁ ଯେ ଲେଖା ଅଛି କି ମଦ ପିଇବା ଲୋକମାନେ ନରକ ବି ଯିବେ ବୋଲି ଲେଖା ଅଛି। ଗୋଟେ ଜାଗାରେ ପାଉଲ କହିଲା ଏଇ ବିଷୟ କି ତମେ ଯଦି ତମକେ ପ୍ରୋବ୍ଲେମ ଅଛି, ତିମୋଥି କି କହିଲା ପାଣି ପିଇବା ଲାଗି ପ୍ରୋବ୍ଲେମ, ତମେ ଦ୍ରାକ୍ଷାରସ ପାନ କର। ଇମାନେ ସେଟାକେ ଧରିକିନା କହୁଛନ୍ ମଦ ପିଇବା ଲାଗି ଆଲାଉ ଅଛି। ମୁଁ ଏ ପ୍ରକାର ଲୋକ ଗୋଟେ ଜାଣିଛେ, ମୋର ସିନିୟର ଲୋକ, ସେମାନେ ହିଁ ଶିକ୍ଷା ଦେଇଛନ୍ ମତେ। ଷ୍ଟ୍ରିକ୍ଟଲି ମୁଇଁ ତାଙ୍କର ବିଲିଭର୍ସଟାରେ ମୁଇଁ ରଡ଼ିକିନା ମୁଇଁ ପ୍ରଚାର କରିଥିଲି ବିଷୟକେ। ଆପଣମାନେ ଜାଣିଛ ତ ଏଇ ପ୍ରକାର ଶିକ୍ଷା ଚାଲିଛେ। ବାଇବଲ କହୁଛେ ଯଦି ଆମେ ଖ୍ରୀଷ୍ଟିଆନ ଲୋକମାନେ, ବିଶ୍ୱାସୀ ମାନେ, ବାଇବଲ କହୁଛେ ତମେ ନାଶବାନ ବୋଲେ ନିଶା ବୋଲେ ସରି କାଣା ବିଷ, ଯଦି ବିଷ ବିଷାକ୍ତ ପଏଜନ ବି ଆପଣମାନେ ପିଇବେ ବୋଲେ ଆପଣମାନକେ ନେଇ କାଟେ ବୋଲି ବାଇବଲ କହୁଛେ। ତା ବୋଲି ତମେ ପିଇଦବ ବୋଲେ ମରି ନେଇ ଯିବ କି? ସେର କଣ୍ଡିସନ ଦେଇକିନା ତମେ ଅଜଣାରେ ପିଇଦେଲ, ସେରେ ପ୍ରଭୁ ତମକେ ରକ୍ଷା କରିବେ। ହେନ୍ତା ହେଲେ ବିଷ ବି ପିଇବା ଲାଗି କହୁଛେ, ବିଷ ବି ପିଅ। ମଦ ବି ପିଇବା ଲାଗି ବାଇବଲ କହୁଛେ ବୋଲେ ବିଷ ବି ତମେ ପିଅ, କାହିଁକି ତମକେ ତ କିଛି ନେଇ ହେଲା। ସେଇ ପ୍ରକାର ମୂର୍ଖ ଶିକ୍ଷା ସେମାନେ ତମ ନିକଟରେ ପ୍ରକାଶ କରିବେ। ସେଥିର୍ଲାଗି ପାଉଲ କହୁଛେ ତମର ମନଟା ସରଳ ଥିବାଟା ଟେଢ଼ା ନେଇ ହେଇଯାଉ, ପବିତ୍ର ଥିବାଟା ବେକାର ନେଇ ହେଇଯାଉ। ସେଥିର୍ଲାଗି ଆମେ ବୁଝବାର ପଡ଼ବା ବାଇବଲକେ ଭଲରେ। ଗୁଡ୍ ନ୍ୟୁଜ୍ ବାଲେ ଆସିଛନ୍, ଗୁଡ୍ ନ୍ୟୁଜ୍ ବାଲେ ଏକ ନମ୍ବର ଢଙ୍ଗି ପ୍ରଚାର। ତମେ ଜାଣା ପାପ କର, ନୋ ପ୍ରୋବ୍ଲେମ, ପ୍ରଭୁ ଅଲରେଡି ସବୁ ସରେଇ ଦେଲେ। ମୁଁ ଆପଣମାନଙ୍କୁ କହୁଛେ, ଆମର ନିକଟରେ ପଶ୍ଚାତାପ ବି ପରମେଶ୍ୱର ରଖିଛନ୍। ତମେ ଯେନ୍ ପାପ କର, କାଣା ବୁଝବେ ବିଲିଭର୍ସ ମାନେ, ୟେସ୍ ସିନ୍ କଲେ କିଛି ପ୍ରୋବ୍ଲେମ ନାହିଁ, ପାପ କରବା ଆମେ, କିଏ ଫେରବା କି ପ୍ରଭୁ ଠାରେ? ସବୁ ପାପରେ ରହିଯିବେ। ଗୁଡ୍ ନ୍ୟୁଜ୍ ବାଲେ ସେନ୍ତା ପ୍ରଚାର କରୁଛନ୍। ମୁଇଁ ତାଙ୍କ ଠାରୁ ପୁରା ପୃଥକ ହେଇଗଲି। ମୁଁ ଆପଣମାନଙ୍କୁ ଏଇଟା ଦେଖଉଛେ, ଲାଷ୍ଟ ଡେରେ ଏମିତି ଏମିତି ପ୍ରଚାର ଗୁଡ଼ିକ ଆସିବା, ଆପଣମାନକେ ଭ୍ରାନ୍ତ କରିଦେବେ ସେମାନେ। ବେଶୀ କଷ୍ଟ ଗୋଟେ ବିଶ୍ୱାସ ଯେତେବେଳେ ଭ୍ରାନ୍ତ ହେଇଯିବା, ପାଳକକୁ ବେଶୀ ଦୁଃଖ ଲାଗ୍ସି। କାହିଁକି ଯେତେ ବି ଶିକ୍ଷା ଦେମୁ, ସେମାନେ ଆମର ଶିକ୍ଷାକେ ରିସିଭ୍ ନାଇଁ କର। କାହିଁକି ସେମାନକେ କାଣା କହେସନ୍, ଠକକେ ଏକା ପସନ୍ଦ ଲାଗବା, ସତ୍ୟକେ ନାଇଁ ଲାଗେ। ଏଇ ଜିନିଷକେ ମୁଇଁ ଫେସ୍ କରିଛେ, ସେଥିପାଇଁ ମୁଁ ଏଇଟା ଅଲର୍ଟ କରଉଛେ ଏ ବିଷୟକେ। ଆମେ ଯୀଶୁ ବି କହୁଛନ୍ ତାଙ୍କର ଫଳରେ ଚିହ୍ନିବ, ଦେନ୍ ତାଙ୍କର ଶିକ୍ଷା ଏଇ ପ୍ରକାର ଥିବା। ତାପରେ ପଢ଼ ଦ୍ୱିତୀୟ ତିମୋଥି ପଢ଼, ଦ୍ୱିତୀୟ ତିମୋଥି 3:5 ପଢ଼।
ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କଠାରୁ ଅନ୍ତର ହୁଅ।
ବାଇବଲ ପୁରା ଡାଇରେକ୍ଟଲି କହୁଛେ, ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ବୁଝ ତ, वो भक्ति का वेश तो धरेंगे पर उसकी शक्ति को ना मानेंगे, ऐसों से परे रहना। ଏ ଲେଖା ଅଛି ସେମାନେ ଭକ୍ତିର ବେଶ ଧରବେ, କିନ୍ତୁ ସେର ଶକ୍ତି କି କାଣା କରବେ, ନେଇ ମାନନ୍ ସେମାନେ। ତାଙ୍କର ବିଷୟରେ ଲେଖା ଅଛି, ଏଇମାନଙ୍କର ଏପରି ଲୋକମାନଙ୍କ ଠାରୁ ତମମାନେ ଦୂର ରୁହ। ତାର ତ 6 ପଦରେ ଲେଖା ଅଛି, କାରଣ ଏମାନଙ୍କ ମଧ୍ୟରେ ଏପରି ଲୋକ ଅଛନ୍ତି ଯେଉଁମାନେ ଘରେ ଘରେ ପଶି ପାପର ଭାରାକ୍ରାନ୍ତ ଓ ବିଭିନ୍ନ କୁଅଭିଳାଷ ଚାଲିତ ନିର୍ବୋଧ ସ୍ତ୍ରୀମାନଙ୍କୁ ଆପଣାର ବଶୀଭୂତ କରନ୍ତି। ଯେଉଁମାନେ ବିଶ୍ୱାସରେ ଦୁର୍ବଳ, ଯେଉଁମାନେ ପ୍ରଭୁଙ୍କ ବାକ୍ୟକେ ଭଲରେ ନେଇ ଜାଣବାର, ସେହିପରି ଲୋକମାନକେ କାଣା କରିବେ, ଏମାନେ ଜାଲରେ ପକେଇ ଦେବେ। ଆଉ ଗୋଟେ ବ୍ୟକ୍ତିକେ ଧରଲା ପରେ କାଣା ହେବା, ହୋଲ ଫ୍ୟାମିଲି ବି ଭ୍ରାନ୍ତ ହେଇଯିବା। ତ ସେଥିର୍ଲାଗି ବାଇବଲ କହୁଛେ, ଏମାନଙ୍କର ପରି ଲୋକମାନଙ୍କ ଠାରୁ ତମେ ଦୂରରେ ରହିବାଟା ବେଟର। ସେମାନେ ଏଇ ପ୍ରକାର ବିଷୟ ଗୁଡ଼ିକ କରିବେ, ସେମାନେ ଭକ୍ତିର ବେଶ ଧରବେ। ଭକ୍ତିର ବେଶ ବୋଲେ ଜାଣିଛ ତ, ତମ ଠାରେ ଏଇ ପ୍ରକାର ଆସିବେ, ଆପଣମାନେ ନେଇ ଜାଣିପାର। ସେମାନେ ଏତେ ପୁରା ନିଜକେ ପବିତ୍ର ଦେଖେଇବେ, ଏତେ ଏମାନକେ ଇଟା କରେଇବେ, ଆପଣମାନେ ଚିହ୍ନି ନେଇ ପାରନ୍ ତାଙ୍କେ, ସେଇ ପ୍ରକାର ଆସିବେ, କିନ୍ତୁ ସେନର ଶକ୍ତିକେ ସେମାନେ ଅସ୍ୱୀକାର କରିବେ।
ଯେନ୍ଟା ଆମକେ ମାନବାର ଅଛି ସେ ବିଷୟକେ ସେମାନେ ଅସ୍ୱୀକାର କରିବେ। ଭୁଲ ଶିକ୍ଷା ଆପଣମାନକେ ସେମାନେ ପ୍ରଦାନ କରିବେ। ଏହିପରି ଲୋକମାନଙ୍କ ଠାରୁ ତମେ ଅନ୍ତର ହୁଅ ବୋଲି ବାଇବଲ କହୁଛି। ଦେଖ, ଦ୍ୱିତୀୟ ପିତର 3ର, ସରି, ଦ୍ୱିତୀୟ ପିତର 2ର 3ରେ ଏଇ ପ୍ରକାର ଲେଖା ହଉଛି। ସେରେ 2ର 3 ସେରେ ମୁଁ ପଢି ଦଉଛେ। ଦେଖ, ସେମାନେ ଧନ ଲୋଭରେ ଛଳ ବାକ୍ୟ ଦ୍ୱାରା ତୁମମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କ ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି ଓ ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। ଆର ଗୋଟେ ଜିନିଷ, ପଇସାର ବିଷୟ ଆପଣମାନକେ ଶିକ୍ଷା ଦେବେ, ବୁଝୁଛ ତ? କିଛି କିଛି ଜାଗାରେ ମୁଇଁ ଜାଣିଛେ, ଗୋଟେ ଲୋକ ଆଇଲା, ଗୋଟେ ସେବକ ଗୋଟେ, ତାର କମ୍ପ୍ଲେନ୍ ମୋ ଠାରେ ଆସିଥିଲା। ଘରକେ ଗଲା, ଗୋଟେ ଘରକେ 5000 ଟଙ୍କା ତମକେ ପଡ଼ବା, ମୁଇଁ ପ୍ରାର୍ଥନା କରବି ବୋଲେ 5000 ପଡ଼ବା, ଆଉ କେବେ ପ୍ରାର୍ଥନା କଲେ 10,000 ପଡ଼ବା, ଆର୍ କେବେ ପ୍ରାର୍ଥନା କଲେ 1000 ପଡ଼ବା। ଏଇ ପ୍ରକାର ସେମାନକେ ନୂଆ ଲୋକମାନକେ ଏଇ ପ୍ରକାର ଛଳ ବାକ୍ୟରେ ଲେଖା ହଉଛି ନା, ଛଳ ବାକ୍ୟରେ ତମମାନଙ୍କ ଠାରୁ ପଇସା ନେବା ଲାଗି ସେମାନେ ତମମାନକେ ଶିକ୍ଷା ଦେବେ, ତମ ଠାରୁ ପଇସା ଆଦାୟ କରିବା ଲାଗି। କେମିତି କରି ମୁଇଁ କହିବି ଯେ ବ୍ୟକ୍ତି ସେଟା ସେମାନେ ମେନ୍ ବିଷୟ କାଣା ଜାଣିଛ ତ? ସେମାନେ ତମର ଉପରେ କିଛି ଇଣ୍ଟରେଷ୍ଟ ନେଇ ନା। ତମେ ଆତ୍ମିକରେ ବଡ଼, ତମେ ପ୍ରଭୁ ଠାରେ ରହ, ତମେ ରହ କି ନେଇ ରହ, ସେମାନକେ ଗୋଟେ ମତଲବ ଖାଲି ପଇସା ଥିବା, ବୁଝୁଛ ତ? ଏଇଟା ମାନେ ଭଣ୍ଡ ଶିକ୍ଷକ ମାନେ। ଏବେ ଭଲ ଶିକ୍ଷକ କାଣା, ଆମେ କାଣା ଚାହୁଁଛୁ ତମର ଭିତରେ? ତମେ ପ୍ରଭୁ ଠାରେ ଭଲରେ ବଢ଼ବାର ଅଛି, ତମେ ପ୍ରଭୁ ଠାରେ ବିଶ୍ୱାସରେ ଭଲରେ ରହିବାର ଅଛି, ତମେ ପ୍ରାର୍ଥନା କରବାର ଅଛି, ତମେ ସବୁ ଶିଖବାର ଅଛି। ଏଇଟା ଆମମାନଙ୍କର ଇଚ୍ଛା। କିନ୍ତୁ ସେମାନେ ତମର ଉପରେ କିଛି ଇଣ୍ଟରେଷ୍ଟ ନେଇଥାଏ, ଖାଲି ଲୋକ ଗହଲି ହେବାର ଅଛି, ପଇସା ଆମକେ ଆସିବାର ଅଛି, ସେ ଶିକ୍ଷା ଖାଲି ଚାଲବାର। ପ୍ରଭୁଠାରେ ଦିଅ, ପ୍ରଭୁଠାରେ ଆଣ, ପ୍ରଭୁଠାରେ ଏଇଟା କର, ପ୍ରଭୁଠାରେ ସେଟା କର, ଏଇ ପ୍ରକାର ଛଳ ବାକ୍ୟରେ ଧନର ବିଷୟ ଆପଣମାନକେ ଶିକ୍ଷା ଦେଇକି ତମ ଠାରୁ ପଇସାର ଆଦାୟ କରି ସେମାନେ ନେଇଯିବେ। ଏଇ ପ୍ରକାର ହେବା ଭଣ୍ଡ ଶିକ୍ଷକମାନେ, ଆଉ ସେମାନେ ଏଇ ପ୍ରକାର ଭ୍ରାନ୍ତ କରିଦେବେ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିବା ଲାଗି ଚାହୁଁଛେ, ସେଲ୍ଫ, ଆଉ ଗୋଟେ ବିଷୟ ମୁଇଁ କହିଦଉଛେ, ସେଲ୍ଫ ବୁଷ୍ଟିଂ କରିବେ। ମୋର ପରା କିଏ ନାଇଁ ନା, ମୋର ପରା ସେବା କିଏ ନାଇଁ କରେ, ମୋର ପରା ପାଷ୍ଟର କିଏ ନାଇଁ ନା, ମୋର ପରା ପ୍ରାର୍ଥନା ନାଇଁ କରେ, ମୋର ପରା ବାକ୍ୟ କିଏ ନାଇଁ ଦେବେ। ଖାଲି ସେଲ୍ଫ ବୁଷ୍ଟିଂ, ନିଜକେ ବଢ଼େଇବେ। ଏଇଟା ହଉଛି ଭଣ୍ଡ ଶିକ୍ଷକର ଲକ୍ଷଣ। ଦେନ୍ ସେମାନେ ତାଙ୍କର ଖାଲି ତାରିଫ କରିବେ, ଯୀଶୁର ବିଷୟ ବେଶୀ ନାଇଁ କହନ୍। ହେଲା, ଭଲରେ ଶୁଣିଦିଅନ୍, ଏଇଟା ଆପଣମାନଙ୍କୁ କାମ ଦେବା। ଯେତେବେଳେ ଆପଣମାନେ ବିଷୟ ମାନେ ଦେଖିଲେ ଏଇ ବାକ୍ୟକେ ମନେ ପକେଇବେ। ସେମାନେ ଖାଲି ନିଜର ତାରିଫ କରିବେ, ନିଜର ବିଷୟ ଖାଲି ପ୍ରଚାର କରିବେ। ମୁଇଁ ଏନ୍ତା କଲି, ମୁଇଁ ତାକେ ଛୁଇଁଲି, ସୁସ୍ଥ ହେଇଗଲା, ମୁଇଁ ତାକେ ଉଠେଇଦେଲି, ମୋର ଶିବା ସାଙ୍ଗେ ପ୍ରାର୍ଥନାରେ ସୁସ୍ଥ, ମୋର ଏତ୍କି ମଣ୍ଡଳୀ, ମୋରଟା ଏତ୍କି ବିଶ୍ୱାସୀ, ମୋର ଏଇଟା, ମୋର ସେଟା, ମୋର ସେଟା ବୋଲି ସେମାନେ ସେ ବିଷୟ ଖାଲି କହିବେ। ଏଇଟା ବି ତାଙ୍କର ଲକ୍ଷଣ। ଏଇଟା ଆପଣମାନେ ଜାଣିଥିବେ ଭଲରେ। ଏମିତି କହିବେ ଭଣ୍ଡ ଶିକ୍ଷକମାନଙ୍କ ଟିଚିଂ ସବୁବେଳେ ନିଜର ଉପରେ ରହିବା ବେଶୀ, ଯୀଶୁ ଖ୍ରୀଷ୍ଟକୁ ବେଶୀ ପ୍ରାଧାନ୍ୟ ନେଇ ଦିଅନ୍, କିନ୍ତୁ ସେମାନେ ନିଜକେ ବେଶୀ ସେଲ୍ଫ ବୁଷ୍ଟିଂ କରିବେ, ନିଜକେ ବଢ଼େଇବେ, ନିଜକେ ବଢ଼େଇ ଚଢ଼େଇ କରି କହିବେ ଏମିତି ସେମିତି ବୋଲି। ସେଥିପାଇଁ ଆମେ ଏଟାକେ ଭଲରେ ଜାଣବାର ଅଛି କି ଆଜିକି ଏଇଟା ଲାଷ୍ଟ ଟାଇମ୍, ଆପଣମାନେ ଭ୍ରାନ୍ତ ନାଇଁ ହେଇଯିବ କେନ୍ ଜିନିଷକେ। ଯୀଶୁ ଷ୍ଟ୍ରିକ୍ଟଲି କହିଲେ ତମେ ଭ୍ରାନ୍ତ ନାଇଁ ହୁଅ, ତାଙ୍କର ଶିକ୍ଷା ଭଲରେ ବୁଝ। ବାଇବଲ କହୁଛେ, ସେଥିଲାଗି ଗୋଟେ ଗାଁରେ ଗୋଟେ ଜାଗାରେ ବିଶ୍ୱାସୀ ମାନେ ଥିଲେ ଥେସଲୋନିକରେ, ଆଉ ସେ ବିଶ୍ୱାସୀ ମାନେ ବାଇବଲ କିଏ ପୁରା ବାରିକିରେ ପଢୁଥିଲେ। ବେଲେ ଆମେ ଯେନ୍ଟା ଶିକ୍ଷା ଦେବୁ ସେଟାକେ ଘରେ ଯାଇକିନା ସେମାନେ ବାଇବଲ ଅନୁସାରେ ଅଛି କି ନାଇଁ ବୋଲେ ସେମାନେ ସେଟାକେ ଶିକ୍ଷା କରୁଥିଲେ, ସେଟାକେ ପଢୁଥିଲେ। ଆଜି ମେନ୍ ବିଷୟ ମୁଇଁ ଆପଣମାନଙ୍କୁ କହୁଛେ, କେନ୍ ବିଷୟକେ ନେଇକିନା ଆମେ ଭ୍ରାନ୍ତ ନାଇଁ ହେବାର ଅଛେ, କେନ୍ ବିଷୟକେ ନେଇକିନା ଆମେ ଦେଖିକିନା ଆମେ ଚାଲବାର ଅଛି। ଏଇ ଜଗତରେ ଏଇ ପ୍ରକାର ବିଷୟ ଗୁଡ଼ିକ ଚାଲିଛେ, ଭ୍ରାନ୍ତ ନେଇ ହୁଅ। କେନ୍ ଜିନିଷକେ ନେଇକିନା, ଶିକ୍ଷାକେ ନେଇକିନା ଆପଣମାନେ ଭ୍ରାନ୍ତ ନେଇ ହେବାର ଅଛି। ଲାଷ୍ଟ ଡେରେ ଭଲରେ ଜୀବନ କରନ୍, ବାକ୍ୟକେ ଦେଖିକିନା ଜୀବନ କର। ଆର୍ ସେମାନେ କେନ୍ତା ଲୋକମାନକେ ଧରବେ ଜାଣିଛ? ଯେନ୍ମାନେ ବିଶ୍ୱାସରେ ଦୁର୍ବଳ, ଯେନ୍ମାନେ ଏ ବାଇବଲକେ ଭଲରେ ନେଇ ଜାଣବାର, ସେ ପ୍ରକାର ଲୋକମାନକେ ଧରିଦେବେ ସେମାନେ ଆର୍ ଭ୍ରାନ୍ତ କରିଦେବେ। ସେମାନଙ୍କର ଶିକ୍ଷା ପୁରା ବାଇବଲରୁ ଥିବା, ପୁରା ବାଇବଲରୁ ଥିବା, କିନ୍ତୁ ତାଙ୍କର ଶୈଳୀ, ତାଙ୍କର କହିବାର ଷ୍ଟାଇଲ ପୁରା ସଂସାର ଅନୁସାରେ ଥିବା। ସେଟା ହଉଛି ଭଣ୍ଡ ଶିକ୍ଷକମାନେ। ସଂସାର ଅନୁସାରେ ଆପଣମାନକେ ଶିକ୍ଷା ଦେବେ, ଯୀଶୁର କିଛି ମତଲବ ନାଇଁ ଥାଏ। ସେମାନେ ଖାଲି ସଂସାର ବିଷୟକେ ତୁମ ଠାରୁ ପ୍ରକଟ କରିବେ। ସେ ପ୍ରକାର ଲୋକମାନଙ୍କ ଠାରୁ ଦୂରରେ ଥାଅ।
ପ୍ରଭୁ ନିଶ୍ଚୟ ଆପଣମାନକେ ଆଶୀର୍ବାଦ